ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଲୁହାଖଣ୍ଡି ଗ୍ରାମରେ ବିଷ ପିଇଲେ କକା ପୁତୁରା, ପୁତୁରା ମୃତ, କକା ଗୁରୁତର। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ଲୁହାଖଣ୍ଡି ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ହତ୍ୟା ମାମଲାରେ ଅଭିଯୁକ୍ତ ଥାଇ ଜାମିନରେ ଆସିଥିବା କକା ପୁତୁରା ଗତ ରାତିରେ କୀଟନାଶକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଉଭୟ ଗୁରୁତରଙ୍କୁ ମଙ୍ଗଳବାର ସକାଳେ ପ୍ରଥମେ ଭେଡେନ ସ୍ୱାସ୍ଥ୍ୟକେନ୍ଦ୍ର ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପୁତୁରା ସଦାନନ୍ଦ ମହାକୁରଙ୍କ ମୃତ୍ୟୁ ହୋଇଥିବା ବେଳେ କକା ସୁଦାମ ମହାକୁରଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଏନେଇ ବୁର୍ଲା ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ତେବେ ହତ୍ୟା ମାମଲାରେ ତାଙ୍କୁ ମିଛରେ ଅଭିଯୁକ୍ତ କରାଯାଇଥିବାରୁ ମାନସିକ ଭାରସାମ୍ୟ ହରାଇ ଏପରି ପଦକ୍ଷେପ ନେଇଥିବା ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି। ଭେଡେନ ଥାନା ଆଗରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କଲେ ଲୁହାଖଣ୍ଡି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ଲୁହାଖଣ୍ଡି ଗ୍ରାମର ବିଷ ପିଇ ଦୁଇ ଜଣ ଆତ୍ମହତ୍ୟା ଉଦ୍ୟମ ତଥା ଜଣକ ମୃତ୍ୟୁ ଘଟଣାରେ ଭେଡେନ ଅଞ୍ଚଳରେ ବ୍ୟାପକ ଉତ୍ତେଜନା ଦେଖାଦେଇଛି। ପୋଲିସ ସେମାନଙ୍କୁ ମିଛରେ ଏକ ହତ୍ୟା ମାମଲାରେ ଅଭିଯୁକ୍ତ କରିଥିବାରୁ ମାନସିକ ଭାରସାମ୍ୟ ହରାଇ ସେମାନେ ଆତ୍ମହତ୍ୟା କରିଥିବା ପରିବାରବର୍ଗ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ମୃତ୍ୟୁବରଣ କରିଥିବା ସଦାନନ୍ଦ ମହାକୁରଙ୍କ ମୃତଦେହ ବୁର୍ଲାରୁ ଘରକୁ ଆଣିବା ପରିବର୍ତ୍ତେ ଭେଡେନ ଥାନା ଗେଟ୍ ଆଗରେ ରଖି ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ମଙ୍ଗଳବାର ଅପରାହ୍ନରେ ଭେଡେନ ଥାନା ସମ୍ମୁଖରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଆତ୍ମହତ୍ୟା ପାଇଁ ପୋଲିସ ଦାୟୀ ବୋଲି ଗ୍ରାମବାସୀ ଅଭିଯୋଗ କରି ଏହି ବିକ୍ଷୋଭ କରିଛନ୍ତି। ଭେଡେନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ତାଙ୍କ ଅଭିଯୋଗକୁ ଲିଖିତ ଆକାରରେ ପ୍ରଦାନ କଲେ ସେ ନେଇ ତଦନ୍ତ କରାଯିବ ବୋଲି କହିଥିଲେ। ଉତ୍ତେଜନା ପରିସ୍ଥିତି ଦେଖି ଭେଡେନ ଥାନାରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଅର୍ଜୁଣ୍ଡାଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ଅର୍ଜୁଣ୍ଡା ହାଇସ୍କୁଲଠାରେ ମଙ୍ଗଳବାର ମା ସମଲେଶ୍ୱରୀ ପୂଜା କମିଟି ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 56 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବୁର୍ଲା ରକ୍ତ ଭଣ୍ଡାରର ଡକ୍ଟର ସତୀଶ ପ୍ରଧାନ, ଦେବାଶିଷ ମିଶ୍ର, ମଣ୍ଟୁ ପ୍ରଧାନ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଅର୍ଜୁଣ୍ଡା ସମଲେଶ୍ୱରୀ ପୂଜା କମିଟି ସଭାପତି ରାଜେଶ ରଞ୍ଜନ ପାଢ଼ୀ, ସମ୍ପାଦକ ସୁବାସ ଭୋଇ, ସୀତାରାମ ବଞ୍ଚୋର, ସୁରେଶ ମାଝୀ, ଉପଦେଷ୍ଟା ସନ୍ତୋଷ ପାଢ଼ୀ, ରାକେଶ ପାଢ଼ୀ, ସୁଶୀଲ ରଣା, ସତ୍ୟ କୁମାର ପେରା ଏବଂ ଅନ୍ୟ ସଦସ୍ୟ ସହଯୋଗ କରିଥିଲେ। ପଧାନଟିକରା ଅଲିଭାଘର ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କ ମୃତ୍ୟୁ, ଆସିଲେ ନାହିଁ ପରିବାର ସଦସ୍ୟ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ପଧାନଟିକରାସ୍ଥିତ ଅଲିଭାଘର ବୃଦ୍ଧାଶ୍ରମରେ ସୋମବାର ଜଣେ ଅନ୍ତେବାସୀ ବୁଧୁ ବେହେରାଙ୍କ 82 ବର୍ଷ ବୟସରେ ମୃତ୍ୟୁ ହୋଇଛି। ତେବେ ତାଙ୍କର କୌଣସି ପରିବାର ସଦସ୍ୟ ଆସିନଥିବାରୁ ଭେଡେନ ଭରସା ପରିବାରର ମୁଖ୍ୟ ବିନାୟକ ଦ୍ୱାରୀ, ବୃଦ୍ଧାଶ୍ରମର ମୁଖ୍ୟ ଶ୍ରୀଧର ଦାସ, ଅଶୋକ ପାଣ୍ଡେ, ଶ୍ରୀଚରଣ ପାଣ୍ଡେ, ଚିତ୍ରସେନ ମେହେର, ପ୍ରେମରାଜ ରଣା, ଅଭିଷେକ ରଞ୍ଜନ ପାଣ୍ଡେ ପ୍ରମୁଖ ସେହି ବୃଦ୍ଧଙ୍କର ମୃତଦେହ ସତ୍କାର କରିଥିଲେ। ରାଜେଶ ନାଇକ ମୁଖାଗ୍ନି ଦେଇଥିଲେ। ଡୁଙ୍ଗୁରିପାଲିଠାରେ ଧାନ ଖଳାରୁ ଧାନ ଚୋରି, ଭେଡେନ ଥାନାରେ ଅଭିଯୋଗ। ବରଗଡ଼ ଜିଲ୍ଲା ଭେଡେନ ଥାନା ରେମଣ୍ଡା ଗ୍ରାମ ପଞ୍ଚାୟତର ଡୁଙ୍ଗୁରିପାଲି ଗ୍ରାମରେ ଧାନ ଖଳାରେ ରଖାଯାଇଥିବା 10 ପ୍ୟାକେଟ୍ ଧାନ ରବିବାର ରାତିରେ ଚୋରି ହୋଇଯାଇଛି। ଏନେଇ ଚାଷୀ ନରେନ୍ଦ୍ର ବାଗ ସୋମବାର ଭେଡେନ ଥାନାରେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଅଭିଯୋଗ ପରେ ଭେଡେନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଧାନ ଖଳାରେ ରଖାଯାଇଥିବା ଧାନ ଚୋରି ହେବା ପରି ଘଟଣା ଘଟୁଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।